ଟେନ୍। କ'ଣ ରସଗୋଲା, ସେଇଟା ବି ପାହାଡ଼ର। ତ hi everyone, welcome back to my channel. ତ ମୁଁ ଆଜି ଗୋଟେ ମୋର ବହୁତ ସୁନ୍ଦର ଭିଡ଼ିଓ, ବହୁତ ସୁନ୍ଦର ସେୟାରିଂ ଆପଣମାନଙ୍କ ସହିତ କରିବି। ଆଉ because ମୁଁ ଏତେ ଖୁସି ଅଛି ନା, ତ ଆପଣମାନଙ୍କ ସହିତ ଯଦି ସେୟାର ନ କରିବି ତ ମୋ ଖୁସିଟା ହିଁ ଅଧୁରା ରହିଯିବ। ତ ସେଥିଲାଗି ମୁଁ ଭାବିଲି କି ନିହାତି ଆପଣମାନଙ୍କୁ ସେୟାର କରିବି। ଆକ୍ଚୁଆଲି ଖୁସିଟା ମୁଁ କାଲିଠୁ ସେୟାର କରିବା କଥା, କିନ୍ତୁ କାଲିଠୁ ମୁଁ ଭିଡ଼ିଓଟା କରିବି କରିବି ବୋଲି କରିପାରୁନଥିଲି। ତ ବେଶୀ ବକବକ ହେବନି, ଖୁସିଟା ଆପଣମାନଙ୍କ ସହିତ ସେୟାର କରିବା। ମୁଁ ଯେହେତୁ ଏତେ ଖୁସି ଅଛି, ଆପଣମାନେ ବି ମୋ ସହିତ ଖୁସି ହେବେ ଟିକେ, ତ ସେଥିଲାଗି। ତ ଖୁସିର ମୌକାଟାକୁ ବିନା ରସଗୋଲା କିମ୍ବା ବିନା ମିଠା, ଆଉ ମିଠା ଭିତରେ ତ ମୋର ପୁରା ଫେମସ୍ ମିଠା ହେଉଛି ରସଗୋଲା, ଟପ୍ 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 କିରି ମୁଁ ଖାଇଯିବି। ତ ଏଇଭଳିଆ କିଛି ଖୁସିର ମୋମେଣ୍ଟକୁ ଯଦି ଆମେ ମିଠା ସହିତ ମାନେ ସେଲିବ୍ରେଟ୍ ନ କରିବା ଆଉ ସେୟାର ନ କରିବା, ତ ଖୁସିଟା ପୁରା ଫିକା ଫିକା ଲାଗିବ। ତ ଫାଇନାଲି ଚାଲନ୍ତୁ, ମୁଁ ଆପଣମାନଙ୍କୁ ମୋ ଖୁସିଟା ସେୟାର କରୁଛି। ମୁଁ ଏତେ ଖୁସି ଅଛି, କ'ଣ ଆପଣମାନଙ୍କ ସହିତ ଏକ୍ସପ୍ଲେନ୍ ମୁଁ କରିପାରିବିନି ଖୁସିଟା। ୟୁଟ୍ୟୁବ୍ ମୋତେ ଏତେ ଖୁସି ଦେଇଛି, ଏତେ ଖୁସି ଦେଇଛି, ମାନେ କ'ଣ କହିବି, କହିବି ତ ନିଶ୍ଚିନ୍ତ, କହିବିନି କେମିତି, ତା ପାଇଁ ତ ହିଁ ଆଜିର ଭିଡ଼ିଓ। ତ ଫାଇନାଲି ଚାଲନ୍ତୁ, ଆଗ ମୁଁ ଏଇ ରସଗୋଲା ଗୁଡ଼ିକ ଟପ୍ ଟପ୍ କିରି ଟପ୍ ଟପ୍ କିରି ଟପ୍ ଟପ୍ କିରି ଖାଇଦିଏ, ତାପରେ ଆପଣମାନଙ୍କ ସହିତ ଖୁସିର ମୋମେଣ୍ଟଟା ସେୟାର କରିବା। ଖାଇବା କେମିତି ଖାଇବା? ଗୋଟେ ହାତରେ ଧରିଛି ମୋବାଇଲ, ଗୋଟେ ହାତରେ ପ୍ଲେଟ୍, ଖାଇବା କେମିତି? ଡାଇରେକ୍ଟ ପାଟିରେ। Just wait. ତ ହଁ, ତ ଫାଇନାଲି ଗୋଟେ ଖାଇଛି, ଶିରା ଗୁଡ଼ା ଲାଗିଛି, ତ ଆଉ ଖାଇଦେବା। ଚାଲ, ସବୁତିକ ଖାଇଦେବା, ତାପରେ ଆପଣମାନଙ୍କ ପୁରା ବିନ୍ଦାସରେ ସେୟାର କରିବି ଆଉ ଖୁସିଟା। ଆଉ ଆପଣମାନେ ବି ଟିକେ ଦେଖିଦିଅନ୍ତୁ। ପାଞ୍ଚଟା ଖାଇଲି, କେତେ କ୍ୟାଲୋରି ଗେନ୍ କଲି ଆପଣମାନେ କହିବେ। ତ ଆତ୍ମା ଶାନ୍ତି, ଓଫ କି ଆନନ୍ଦ। ଛାଡ଼ନ୍ତୁ, ଚାଲନ୍ତୁ ମେନ୍ ଟପିକ୍କୁ ଆସିବା। ଆଜିର ଖୁସିଟା ଆପଣମାନଙ୍କୁ ସେୟାର କରିବି। ତ ହଁ, ରିଲେଟେଡ୍ ଟୁ ୟୁଟ୍ୟୁବ୍। ୟୁଟ୍ୟୁବ୍ ମୋତେ ଏତେ ଖୁସି ଦେଇଛି, ଏତେ ଖୁସି ଦେଇଛି, ଏତେ ଖୁସି ଦେଇଛି। ୟୁଟ୍ୟୁବ୍ରୁ ଗୋଟେ ବହୁତ ବଡ଼ ଖୁସି ଖବର ମୋତେ ମିଳିଛି। ଆଉ କ'ଣ କରିବି, କହିବି ନା ଡାଇରେକ୍ଟ ମୁଁ ଆପଣମାନଙ୍କୁ କହିଦେବି ସେ ଭାବୁଛି। ତ ଛାଡ଼ନ୍ତୁ, ଆଉ କହିଦେବା। ଖୁସିଟା ଏଇଆ କି ଏତେ ପରିଶ୍ରମ କରୁଛି, ପରିଶ୍ରମଟା ମୁଁ ଏକ୍ସପ୍ଲେନ୍ ଆପଣମାନଙ୍କୁ କଲେ ଆପଣମାନେ ବୁଝିପାରିବେନି, ଯିଏ କରୁଛି ଯେଉଁମାନେ ସେମାନେ ଜାଣିଥିବେ। ଏତେ ପରିଶ୍ରମ କରୁଛି, ଯେତେବେଳେ ସକାଳ ପାଏ ଉଠେ, ଦେଖେ କେତେ ଭିଡ଼ିଓ ଭ୍ୟୁଜ୍ ଯାଇଛି, କେତେ ସବସ୍କ୍ରାଇବର ଗେନ୍ ହେଇଛନ୍ତି, ସେଟା ସମସ୍ତେ ଦେଖନ୍ତି। ଯେଉଁମାନେ ବି ୟୁଟ୍ୟୁବରେ ଭିଡ଼ିଓ ବନାଉଛନ୍ତି, ସେଟା ଗୋଟେ କ୍ୟୁରିଓସିଟି ଥାଏ, ଆଜି ଆମେ ଦେଖିବା ଆଜି ଆମର କେତେ ଭ୍ୟୁଜ୍ ଯାଇଛି, କ'ଣ ହେଇଛି। ତ ମୋର ବି ସେମିତି ଥାଏ, ସୋ ସେଇଟା ଦେଖିବା ପାଇଁ ମିଳେ। କିନ୍ତୁ ଏଇ ଭିଡ଼ିଓଟା ମୋର ସେଇ ଖୁସିରେ କି ୟୁଟ୍ୟୁବ୍ ମୋର କାଲି ଯେତେବେଳେ ସକାଳ ହେଲା ମୁଁ ଦେଖିଲି, ମାନେ ଶୋଇକି ଉଠିଲି, ମୁଁ ଯେତେବେଳେ ଅନ୍ କଲି ମୋବାଇଲ, ତ ମୋର 5ଟା ସବସ୍କ୍ରାଇବର ବଢ଼ିଛନ୍ତି ଭାବୁଛନ୍ତି, କଟି ଯାଇଛନ୍ତି। ୟୁଟ୍ୟୁବ୍ କାଟି ଦେଇଛି କିମ୍ବା ସେମାନେ କାଟି ଦେଇଛନ୍ତି କି କ'ଣ ହେଇଛି ମୁଁ ଜାଣିନି, କିନ୍ତୁ ଫାଇନାଲି 5ଟା ସବସ୍କ୍ରାଇବର କଟି ଯାଇଛନ୍ତି। ସମସ୍ତେ ଯେତେବେଳେ ଦେଖନ୍ତି ନା, ଇଚ୍ଛା ଥାଏ ଯେ ଆମର ବଢ଼ିଥିବ, ଗେନ୍ ହେଇଥିବ, ଗେନ୍ ହେଇଥିବ, ସେଇଟା ଦେଖିବା ପାଇଁ ଯେତିକି ଖୁସି ଲାଗେ, କଟିବାଟା ଦେଖିବା ପାଇଁ କେମିତି ଲାଗେ କହିଲେ? ପୁରା ମାନେ ଏତେ ପୁରା ମୁଡ୍ ପୁରା ଚିଲ୍ ମୁଡ଼୍ରେ ଥିବ, ସତିକି ଯେମିତି କିଏ ଗୋଟେ ଲେମ୍ବୁ ଚଟେଇ ଦେଲା ତମ ଜିଭରେ, ସେଇଭଳିଆ ମୁଣ୍ଡ ଆମ୍ବିଳା ହେଇଯାଏ, ମନଟା ବି ଆମ୍ବିଳା ହେଇଯାଏ। ତ ଏଇଭଳିଆ କିଛି ଆଜିର କଥା। ଏଇଆ ହିଁ କହିବା ପାଇଁ ମୁଁ ଆପଣମାନଙ୍କୁ ଚାହୁଁଥିଲି ଯେ ଆମେ ଏତେ ପରିଶ୍ରମ କରୁଛୁ, ମାନେ ଯିଏ କରିଛି ସେ ଜାଣିଛି କେତେ କଷ୍ଟ କରୁଛୁ ଗୋଟେ ଭିଡ଼ିଓ ବନେଇବା ପାଇଁ, କିନ୍ତୁ ଭିଡ଼ିଓଟା ଭ୍ୟୁଜ୍ ଯାଉନି ଯାଉନି, ଛାଡ଼ନ୍ତୁ ସେ ଭ୍ୟୁଜ୍ରେ କିଛି ମତଲବ ନାହିଁ, ଭ୍ୟୁଜ୍ ତ ଯାଉନି ଯାଉନି। ମୁଁ ବି ବେଳେବେଳେ ଭାବିଦିଏ କି ହଁ ହଉ ନ ହଉ ଏଇଭଳିଆ, କିନ୍ତୁ ଯିଏ କରେ ମେହନତରେ ସେ ଚାହେଁ ଯେ ତାର ଟିକେ କେହି ଦେଖନ୍ତୁ, ଭ୍ୟୁଜ୍ ଯାଉ, ତ ଭ୍ୟୁଜ୍ ଯାଉନି। ତ ସେଇଟା ଗୋଟେ ଯାହା ତ ଥିଲା ସେଟା, ଏଇଟା ଏବେର ଘଟଣା ନୁହେଁ, ବହୁତ ପୁରୁଣା ଘଟଣା। ଏମିତି ହୁଏ, ମୁଁ ହେଉଛି ମୋ ସହିତ। କିନ୍ତୁ ସବସ୍କ୍ରାଇବର କଟିଯିବାଟା ଗୋଟେ କେତେ ବଡ଼ ବିରକ୍ତିକର କଥା, ଆପଣ ନିଜେ କୁହନ୍ତୁ। ଆଉ ଗୋଟିଏ ବି ଯେବେ ଆମେ ମାନେ ମୁଁ ଏବେ ଫିଲ୍ କରୁଛି, ଯେବେ ଯେଉଁଦିନ ବି ଗୋଟେ ବି ସବସ୍କ୍ରାଇବର ଗେନ୍ ହେଉଛନ୍ତି ନା, ସେଦିନ ଆକ୍ଚୁଆଲି ଭିଡ଼ିଓ କରିବାର ଏନର୍ଜି ଲେଭେଲଟା ଆଉ ଟିକେ ହାଇ ହେଇଯାଉଛି। ଇଚ୍ଛା ନଥିଲେ ବି ଭିଡ଼ିଓଟା କି ନାହିଁ, ଚାଲ ଆଜି ଗୋଟେ କିଛି ଗୋଟେ ବନେଇବା, କାଲି ଆଉ ଗୋଟେ କିଛି ବନେଇବା। ଆଉ ମୋର ବହୁତ ଜଣ ଫ୍ରେଣ୍ଡ ଅଛନ୍ତି, କହୁଛନ୍ତି କଲେକ୍ସନ୍ସ ଭିଡ଼ିଓ ଆଣିବା ପାଇଁ, ଏଇଟା ଆଣିବା ପାଇଁ, ସେଟା। ଏଗୁଡ଼ାକ ସବୁ ଆକ୍ଚୁଆଲି କରିବା ପାଇଁ ଆହୁରି ମେହନତ ପଡ଼େ। ମୋତେ ଟାଇମ୍ ଆକ୍ଚୁଆଲି ମ୍ୟାନେଜ୍ କରି ମାନେ ମୁଁ କରିପାରୁନି, କାରଣ ପୁଅକୁ ଧରିକି ମୁଁ ବିଶ୍ୱାସ କରିବେନି, ମୁଁ ଗୋଟେ ଭିଡ଼ିଓ ଧର କିଛି ଗୋଟେ କଲେକ୍ସନ୍ସ ଭିଡ଼ିଓ କରିବା ପାଇଁ ଚାହିଁଦେବି ନା, ତା ପାଇଁ ଭିଡ଼ିଓଟା କରିବା ପାଇଁ ମୋତେ ସେମିତି ଗୋଟେ ଟାଇମ୍ ଦରକାର। ପୁଅ ଶୋଇବ, କିଛି ହେବ, ତାପରେ ମୁଁ କରିବି। ଗୋଟେ ଲାଷ୍ଟ ଟାଇମ୍ ମୁଁ ଗୋଟେ ହଲ୍ ଭିଡ଼ିଓ ଆଣିଥିଲି। ସେ ହଲ୍ ଭିଡ଼ିଓଟା କରିବା ପାଇଁ ମୋତେ 4 ଦିନ ଲାଗିଯାଇଥିଲା, କାହିଁକିନା ଯେତେବେଳେ ଜଷ୍ଟ କରିବାକୁ ସବୁ ରେଡ଼ି କରିକିନା ବସିଥିବେ, ଜଷ୍ଟ ପୁଅକୁ ଶୁଆଇକି, ପୁଅ ଜଷ୍ଟ ଉଠିଯିବ, ଉଠିକି କାନ୍ଦିବ, ତାପରେ ଆଉ କରିହେବନି। ଏମିତିରେ ଭ୍ଲଗ୍ ବନେଇ ଦେଉଛି, ପୁଅକୁ ଧରିକି ବନେଇ ଦେଉଛି, କିନ୍ତୁ ସେଇ ସବୁ ଭିଡ଼ିଓ ଗୁଡ଼ାକ ପୁଅକୁ ଧରିକି ବନେଇବାଟା ଟିକେ ଡିଫିକଲ୍ଟ ହୁଏ। ସେଥିପାଇଁ ଚାହେଁ ଯେ ସେଇଭଳିଆ କିଛି ଗୋଟେ ମାନେ ଟାଇମ୍ ହେଲେ ମୁଁ ବନେଇଦେବି, କିନ୍ତୁ ସେମିତି କରିହୁଏନି। କେତେ କଷ୍ଟ କରିବା ସେଟା ଯିଏ କରୁଛି ସେ ଜାଣିଛି। ଯେତେବେଳେ ସବସ୍କ୍ରାଇବର କଟିଯାଆନ୍ତି ନା, ତ ମାନେ ଟୋଟାଲି ବିରକ୍ତ ଲାଗେ, ମାନେ ଏନର୍ଜି ପୁରା ଇଚ୍ଛା ହିଁ ହେଉନି ଆଉ ଗୋଟେ ହେ କିଏ ଗୋଟେ ସେଇ ଡେଲି ଭ୍ଲଗ୍ ଠିକ୍ ଅଛି, କିଛି ଗୋଟେ ନୂଆ ଜିନିଷ, ନୂଆ ଇଏ ଭିଡ଼ିଓ ବନେଇବା ପାଇଁ ଟୋଟାଲି ଇଚ୍ଛା ହେଉନି। କ'ଣ ଇଚ୍ଛା ହେବ? କେତେ ମେହନତ କରିବ, କିନ୍ତୁ ଦେଖିଲା ବେଳକୁ ଆଉ ଅଲଗା ୟୁଟ୍ୟୁବରମାନଙ୍କ କଥା ତ ନ କହିବା ବି ଭଲ, ମୁଁ କହିବିନି। ମାନେ କିଛି ଜଣ ଅଛନ୍ତି ଏମିତି କିଛି ବି କରୁନାହାନ୍ତି, କିନ୍ତୁ ଭ୍ୟୁଜ୍ ଯାଉଛି, ଇଏ ଯାଉଛି। ଏଇଟା ଛାଡ଼, ସେଇଟା ଅଲଗା କଥା, କାହାର କ'ଣ ଯାଉଛି। ମୋର ବି ଭ୍ୟୁଜ୍ କମ୍ ଯାଉଛି, ମୋତେ ଦୁଃଖ ନାହିଁ, କିନ୍ତୁ ଯେତେବେଳେ ସବସ୍କ୍ରାଇବର କମି ଯାଉଛନ୍ତି ନା, ଏଭଳିଆ ଗୁଡ୍ ନ୍ୟୁଜ୍ ଗୁଡ଼ାକ ୟୁଟ୍ୟୁବରୁ ପାଇଲା ବେଳକୁ ୟୁଟ୍ୟୁବରେ ମାନେ ଭଲ ଲାଗୁନି ଆଉ। ତ ଆଜିର ଟପିକ୍ କିଛି ଏଇଭଳିଆ ଥିଲା। ମୁଁ ଏଇ ଜିନିଷଟା ହିଁ ଆପଣମାନଙ୍କୁ ସେୟାର କରିବା ପାଇଁ ଚାହୁଁଥିଲି। ଆଉ ମିଠା ଖାଇକି ଏଗୁଡ଼ାକ ସେୟାର କଲେ ଏଇଥିପାଇଁ କି, କାହିଁକିନା ମୋତେ କିଛି ଫରକ ପଡ଼ୁନି, ମୋତେ ଏଇଭଳିଆ ହିଁ ଲାଗୁଛି। ଆଉ ମିଠାଟା ତ ମୁଁ ଖାଇବି ହିଁ ଖାଇବି, ତ ତେଣୁକରି ମିଠାଟା ଖାଇକି ଆପଣମାନଙ୍କ ସହିତ ସେୟାର କଲି, ଆଉ ଅସୁବିଧା କ'ଣ ଅଛି? ତ ଠିକ୍ ଅଛି, ଏଇଭଳିଆ କିଛି ଥିଲା। ତ ଚାଲନ୍ତୁ, ମୁଁ ତ ଏନ୍ଜୟ କରୁଛି, ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ, ଖୁସି ହୁଅନ୍ତୁ, ଜଷ୍ଟ ଚିଲ୍। ରହିଲି, ଦେଖା ବି ଆଉ ଗୋଟେ ନେକ୍ସଟ ଭ୍ଲଗ୍ରେ କି ନେକ୍ସଟ ଭିଡ଼ିଓରେ କି ଗୋଟେ କ'ଣ ଭଲ ଆଣିବି ଆପଣମାନଙ୍କ ଲାଗି, ଗୋଟେ କିଛି ଭଲ କଣ୍ଟେଣ୍ଟ କିଛି ବି ଦେଖା ହେବି ଆଉ। ତ ରହିଲି, ବାଇ ବାଇ।